ଚଳାଚଳକୁ ନେଇ ଆପତ୍ତି ଉଠାଇଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ଏବେ ସହର ଛାଡ଼ି ଗ୍ରାମାଞ୍ଚଳରୁ ମୋ ବସ୍ ଚଳାଚଳ ଆରମ୍ଭ କଲାଣି। ଏଭଳି ଅବସ୍ଥାରେ ବେସରକାରୀ ବସ୍ ମାଲିକମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। କ୍ରୁଟ୍ର ଏଭଳି ମନମୁଖୀ କାମ ପାଇଁ ମୋ ବସ୍ ସେବା କ୍ଷତି ସହିବା ସହିତ ବେସରକାରୀ ବସ୍ ମାଲିକମାନେ ମଧ୍ୟ କ୍ଷତି ସହିବେ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ଯଦି କ୍ରୁଟ୍ ପକ୍ଷରୁ ଏଭଳି ମନମୁଖୀ ଭାବେ ଗ୍ରାମାଞ୍ଚଳରୁ ମୋ ବସ୍ ଚଲାଯାଏ, ତେବେ ଘରୋଇ ବସ୍ ମାଲିକମାନେ ରାଜ୍ୟ ସାରା ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି।
ଆମେ ପଇସା ଦେବୁ, ଟିକସ ଦେବୁ, ସବୁ ଦେବୁ, ତାଙ୍କର ଲୋକ ନହେଲେ ବି ତାଙ୍କୁ ଗଭର୍ଣ୍ଣମେଣ୍ଟ 14 ଟଙ୍କା 50, ଗଭର୍ଣ୍ଣମେଣ୍ଟ ଯଦି 14 ଟଙ୍କା 50 ପଇସା ଦେଉଛି ତାହେଲେ ଟାଉନ୍ ଏରିଆରେ ଚଲାନ୍ତୁ। ତାହେଲେ ଗାଁ ମାନଙ୍କରେ ଯେଉଁଠି ବସ୍ ଚାଲୁଛି ଆମର ସେଠି ତୁମେ ଚଲେଇକି ଆମକୁ ଲସ୍ କରୁଛ। ତାହେଲେ ପରମିଟ୍ ନିଅନ୍ତୁ, ଟାଇମିଂ ନିଅନ୍ତୁ ଏବଂ ଆମେ ଯାଉ ସେ ଚାଲୁ। କିନ୍ତୁ ଇଏ ଯେଉଁଭଳି ଚାଲୁଛନ୍ତି ଏଭଳି ଚାଲିଲେ ଆମେ ଆମ ଗାଡ଼ି ଚଲେଇବୁନି ବୋଲି ଅଲରେଡ଼ି ଅଲ୍ଟିମେଟମ୍ ଗଭର୍ଣ୍ଣମେଣ୍ଟକୁ ଦେଇସାରିଲୁଣୁ।